ଉତ୍ତରାଖଣ୍ଡରେ ପୁଣି ଜଳପ୍ରଳୟ। ଡେରାଡୁନ ଜିଲ୍ଲାରେ ବାଦଲଫଟା ବର୍ଷା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାୟପୁର କୁମାଲଦା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଜଳସ୍ରୋତରେ ଭାସିଯାଇଛି ଘରଦ୍ୱାର। କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ତୋନ୍ସ ନଦୀ କୂଳରେ ଥିବା ଶିବ ମନ୍ଦିର ତପକେଶ୍ୱରରେ ବି ପଶିଛି ପାଣି। ସେହିପରି ସୋଙ୍ଗ ନଦୀରେ ଥିବା ଏକ ପୋଲ ମଧ୍ୟ ଭାସିଯାଇଛି। ପର୍ଯ୍ୟଟନସ୍ଥଳୀ କେମ୍ପଟି ଫଲ୍ସରେ ବି ସ୍ଥିତି ବିପନ୍ନ ହୋଇଛି। 12ରୁ ଅଧିକ ଗାଁରେ କାଦୁଆ ମାଟି ପଶିବା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଭିନ୍ନ ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଘଟଣାସ୍ଥଳରେ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବାହିନୀ ମୁତୟନ ରହି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସହସ୍ରାଧିକ ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଯାଇଛି। ବିପଜ୍ଜନକ ଅବସ୍ଥାରେ ଫସିଥିବା କିଛି ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ମାଳଦେବତା, ଭୁତ୍ସି, ତୌଲିଆକତାଲ, ଥାଉଦୁ, ରିଙ୍ଗାଲଗଡ଼, ସରଖେତ ଆଦି ଗାଁ କ୍ଷତିଗ୍ରସ୍ତ ହୋଇଛି। ବିଭିନ୍ନ ସ୍ଥାନରେ ସଂଯୋଗ ବି ବିଚ୍ଛିନ୍ନ ହୋଇଯାଇଛି। ସେହିପରି ଋଷିକେଶ ବଦ୍ରିନାଥ ରାଜପଥରେ ଯାତାୟାତ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ହିମାଚଳ ପ୍ରଦେଶର ବି ବହୁ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। କାଙ୍ଗ୍ରା ଜିଲ୍ଲାରେ ଚକି ନଦୀ ଉପରେ ଥିବା ଏକ ରେଳ ପୋଲ ଭାସିଯାଇଛି। ଏହି ପୁରାତନ ଐତିହ୍ୟଶାଳୀ ରେଳ ବ୍ରିଜ୍ ପଞ୍ଜାବ ଓ ହିମାଚଳ ପ୍ରଦେଶକୁ ସଂଯୋଗ କରୁଥିଲା। ସେପଟେ ଜାମ୍ମୁ କାଶ୍ମୀରର ମୁତାଲ ଅଞ୍ଚଳ ସାମଲ ଗାଁରେ ଭୂସ୍ଖଳନରେ ଦୁଇ ଶିଶୁ ପ୍ରାଣ ହରାଇଛନ୍ତି।